କନଭେନସନ୍ ହେଉଛି ନ୍ୟାସନାଲ୍ କନଭେନସନ୍। ଆମର ଗର୍ବ ଓଡ଼ିଶାର, ଆଜିର ଗର୍ବ ଓଡ଼ିଶାର ଆଜି ଅନୁଷ୍ଠିତ ହେଇଛି। ମୋ କହିବା କଥା, ଆମର ସାମ୍ବାଦିକ ବନ୍ଧୁ ଭାଇମାନେ ଯେଉଁ ଖଟୁଛନ୍ତି ଗ୍ରାସ୍ ଲେବୁଲରେ, ଚତୁର୍ଥ ସ୍ତମ୍ଭ ପାଇଁ ଗୋଟେ ସ୍ୱତନ୍ତ୍ର ଅଛି, ସ୍ୱତନ୍ତ୍ର ପରିଚୟ ଅଛି। ତାକୁ କିପରି ବଜାୟ ଭାବ ଆପଣମାନେ କରିବେ, ସଠିକ୍ ନ୍ୟୁଜ୍, ସଠିକ୍ ଗୋଟେ ମିଡ଼ିଆ ନ୍ୟୁଜ୍ ଫେଡେରେସନର କିପରି ଭାବେ ଉତ୍ତରୋତ୍ତର ଉନ୍ନତି ହେବ, ଏତିକି ପ୍ରାର୍ଥନା, ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛି।
ଆପଣଙ୍କୁ ବର୍ତ୍ତମାନ ଆପଣ ଡେଲିଗେଟ୍ ହିସାବରେ ସମ୍ମାନିତ ହେଲେ, ଆପଣ କେତେ ଖୁସି ଲାଗୁଛି?
ଆଜ୍ଞା, ଖୁସି ବହୁତ ଆଜ୍ଞା, ଖୁସି ଲାଗୁଛି।
ଆପଣ ଲାଗୁଛି ଦିନକୁ ଦିନକୁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ନ୍ୟୁଜ୍ ପେପର
ନା, ବର୍ତ୍ତମାନ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ନ୍ୟୁଜ୍ ପେପରର ଆପଣ ଦେଖନ୍ତୁ, ତାଙ୍କରି ପାଇଁ ସମାଜ ଚାଲିଛି, ଗାଁ ଗହଳି ସମାଜ ଚାଲିଛି ଆଜ୍ଞା। ସମସ୍ତେ ଆଜ୍ଞା ସ୍ମଲ୍ ମିଡ଼ିୟମ୍ ନ୍ୟୁଜ୍ ପେପର ଆଜ୍ଞା ସମସ୍ତେ ଫଲୋଅପ୍ କରୁଛନ୍ତି। ନାଇଁ, ସମାଲୋଚନା କରିବା ଠିକ୍ ନୁହଁ। ଏଟା ଆଜ୍ଞା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆଜ୍ଞା। ଛୋଟ ପେପର ହେଉ, ଆପଣ ଡିଜିଟାଲ ଯୁଗ ହେଉ, ବର୍ତ୍ତମାନ ଡିଜିଟାଲ ଯୁଗ ଆଜ୍ଞା, ମାନେ ଆପଣ ଭାବନାଟା ଲୋକଙ୍କ ପାଖରେ କିଏ କ'ଣ ଭାବନାଟାକୁ ଆପଣ ଦୂରେଇ ରହିବେ। ପେପର ସବୁବେଳେ ପେପର, ତାକୁ ଚତୁର୍ଥ ସ୍ତମ୍ଭ ସମ୍ମାନ କରିବା ଉଚିତ।
ଚତୁର୍ଥ ସ୍ତମ୍ଭ ତାର ସ୍ତମ୍ଭ ଭୁଲିଯାଇନି ତ?
ନାଇଁ ଆଜ୍ଞା, ଚତୁର୍ଥ ସ୍ତମ୍ଭ ନଥିଲେ ଆଜ୍ଞା ସୃଷ୍ଟି ଚାଲିବନି ଆଜ୍ଞା। ଆପଣ କେଉଁଠି ଆମେରିକାରେ କ'ଣ ହେଉଛି, ଫ୍ରାନ୍ସରେ କ'ଣ ହେଉଛି, ଓଡ଼ିଶାରେ କ'ଣ ହେଉଛି, ଆମେ ସମସ୍ତେ ଆଜ୍ଞା ଜାଣୁଛୁ ଆଜ୍ଞା। ଆପଣଙ୍କ ଡିଜିଟାଲ ଯୁଗ ଆଜ୍ଞା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।